ଆମ ଗାଁରେ ସାର୍ ଅପେରା ଗୋଟେ କରିଥିଲେ ସରପଞ୍ଚ ଅପେରା କରିଥିଲେ। ତାପରେ ଆମକୁ ମିଟିଂ ବି କିଛି ଜଣେଇ ନାହାନ୍ତି, ମିଟିଂ ଜଣେଇ ନାହାନ୍ତି। ତାପରେ ସେ କହିଲେ ରେସନ କାର୍ଡ଼ ଯେତେବେଳେ ଇସ୍ୟୁ ହେଲା ସେ ଟାଇମ୍ରେ ଆମେ ଗଲୁ, ରେସନ କାର୍ଡ଼ ଇସ୍ୟୁ କରିବାକୁ ଗଲୁ। ସେଇ ଟାଇମ୍ରେ ସେ କହିଲେ ୫୦୦ ଟଙ୍କା ତୁମେ ଚାନ୍ଦା ଦେଇନାହିଁ, ତୁମ କାର୍ଡ଼ ଇସ୍ୟୁ ହେବ ନାହିଁ।
ବ୍ଲକରେ ଅଭିଯୋଗ କରିବା ପାଇଁ ଆସିଛୁ। କାର୍ଡ଼ ଇସ୍ୟୁ ଗତକାଲି ଆମ ଗାଁକୁ ଇସ୍ୟୁ କରିବା ପାଇଁ, କାର୍ଡ଼ ଇସ୍ୟୁ କରିବା ପାଇଁ ଆସିଥିଲେ। ଆଉ ଯେତେବେଳେ ଆମେ କାର୍ଡ଼ ଇସ୍ୟୁ କଲୁ, ସେତେବେଳେ ସେମାନେ କହିଲେ କି ଆଉ ତମେ ଯାତ୍ରା ଇଏ ମାନେ ଯାତ୍ରା କରୁଥିଲେ ସେମାନେ, ଆଉ ତମେ ଯଦି ଚାନ୍ଦା ଦେବ ନାହିଁ ତାହେଲେ ତମ କାର୍ଡ଼ ଇସ୍ୟୁ ହେବନି କହିଲେ। ତାପରେ କହିଲେ କି ଆଉ ତମ କାର୍ଡ଼ ଯେଉଁ ମାନେ ତମେ ତ ପଇସା ଦେଇନ, ଆଉ ଯେଉଁଠି ତମେ ଯାଉଛ ଯାଅ, BDO ପାଖକୁ ଯାଅ କି ଆଉ ବ୍ଲକକୁ ଯାଅ, ଯେଉଁଠି ଯାଅ ତମେ କଲେକ୍ଟର ପାଖକୁ ଯାଅ, ହେଲେ ବି ଇସ୍ୟୁ କରିବୁ ନାହିଁ ସେମିତି କହିଲେ। ସେଥିପାଇଁ ଆମେ ବ୍ଲକକୁ ଆସିଛୁ। ବ୍ଲକକୁ ମାନେ ସେମାନଙ୍କୁ ନ୍ୟାୟ ଦରକାର ବୋଲି ଆମେ ଆସିଛୁ।